ବାଲେଶ୍ୱର ଜିଲ୍ଲା ରେମୁଣା ଥାନାରେ ହଣା କଟା ଓ ଭଙ୍ଗାରୁଜା। ଥାନା ଭିତରେ ପୋଲିସ ସାମ୍ନାରେ ଅଭିଯୋଗକାରୀଙ୍କୁ ଆକ୍ରମଣ କଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ଭୁଜାଲିରେ ଆକ୍ରମଣ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରେମୁଣା ଥାନାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଥାନାକୁ ଅଭିଯୋଗ ନେଇ ଆସିଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି। ପୋଲିସ ଉପସ୍ଥିତିରେ ସଂଘବଦ୍ଧ ଆକ୍ରମଣ କରିବା ସହିତ ଥାନାରେ ବ୍ୟାପକ ଭଙ୍ଗାରୁଜା ମଧ୍ୟ ହୋଇଛି। ରେମୁଣା ମନ୍ଦାରପୁର ଏବଂ ନିଆଁବାଗ ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା। ଗତକାଲି ରାତି 11ଟା ସମୟରେ ଗୋଟିଏ ଗୋଷ୍ଠୀର କିଛି ଲୋକେ ଥାନାରେ ପହଞ୍ଚିଥିଲେ। ସେହି ସମୟରେ ଆଉ ଏକ ଗୋଷ୍ଠୀର କିଛି ଲୋକ ତାଙ୍କ ପଛେ ପଛେ ଥାନାରେ ପହଞ୍ଚିଥିଲେ। ଉଭୟଙ୍କ ମଧ୍ୟରେ ସେଠାରେ ଗଣ୍ଡଗୋଳ ଆରମ୍ଭ ହୋଇଯାଇଥିଲା। ଗୋଟିଏ ପକ୍ଷକୁ ଅତର୍କିତ ଆକ୍ରମଣ କରିଥିଲା ଅପର ଗୋଷ୍ଠୀ। କିଛି ଉତ୍ତ୍ୟକ୍ତ ଲୋକେ ଥାନା ଭଙ୍ଗାରୁଜା କରିବା ସହିତ ଭୁଜାଲିରେ ମଧ୍ୟ ଆକ୍ରମଣ କରିଥିଲେ, ଯେଉଁଥିରେ ରେମୁଣା ମାଧିପୁର ଗାଁର ରଘୁନାଥ ସାହୁ ଏବଂ ପ୍ରମିତା ଦାସ ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ ପରେ ଜିଲ୍ଲା ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସିସି କ୍ୟାମେରାରେ କଏଦ ହୋଇଥିବା ଫୁଟେଜ ଆଧାରରେ ଗଣ୍ଡଗୋଳକାରୀଙ୍କୁ ଖୋଜୁଛି ପୋଲିସ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ସର୍ବେଶ୍ୱର, ଅପଡେଟ୍ ଜାଣିବା ପାଇଁ ଚାହିଁବୁ, କୋଉମାନେ ଏଇ ପୁରା ଘଟଣାରେ ସମ୍ପୃକ୍ତ? ସିସିଟିଭି ଫୁଟେଜ ପୋଲିସ ପାଖରେ ରହିଛି, ସେ ନେଇକି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା କ'ଣ ନିଆଗଲାଣି? ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା କ'ଣ? ଏବଂ ଇଏ ଯେଉଁ ପ୍ରକାର ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ବର୍ତ୍ତମାନ ମୁତୟନ କରାଯାଇଛି, ସେ ସ୍ଥିତିରେ କିଛି ସୁଧାର ଆସିଲାଣି ନା ଏବେ ବି ଚାପା ଉତ୍ତେଜନା ଲାଗି ରହିଛି?
ନା, ବର୍ତ୍ତମାନ ପରିସ୍ଥିତି ଟିକେ ଅଣାୟତ୍ତ ଅଛି। ସେ ଗତକାଲି ରାତିରେ ଯେଉଁ ଆକ୍ରମଣ ହେଇଥିଲା ଥାନା ପରିସର ଭିତରେ ପୋଲିସ ଉପସ୍ଥିତିରେ ତାଙ୍କୁ ଯେହେତୁ ଆକ୍ରମଣ ହେଇଥିଲା, ତା ପ୍ରତିବାଦ କରି ସେମାନେ ଆଜି ଟାୟାର ଜାଳିଛନ୍ତି। ଯେଉଁ ରେମୁଣା ମିତ୍ରପୁର ରାସ୍ତାକୁ ସେମାନେ ଟାୟାର ଜାଳିକି ଅବରୋଧ କରିଛନ୍ତି। ଏପଟେ ଯେଉଁ ଫକୀରମୋହନ ୟୁନିଭର୍ସିଟି ଅଛି, ସେ ୟୁନିଭର୍ସିଟିକୁ ପିଲାମାନେ ମଧ୍ୟ ଯାଇପାରୁନାହାନ୍ତି, ବସ୍ ମଧ୍ୟ ଅଟକି ରହିଛି। ତା ସହିତ ସମସ୍ତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି, ଯେହେତୁ ରାସ୍ତାରେ ଏପଟରୁ ସେପଟ ପର୍ଯ୍ୟନ୍ତ ଟାୟାର ଜଳାଯାଇଛି। ବାଇକ୍ ଚାଳକ ମଧ୍ୟ ଯାଇପାରୁନାହାନ୍ତି। ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି, କିନ୍ତୁ ଆନ୍ଦୋଳନକାରୀଙ୍କୁ ଯେହେତୁ ତାଙ୍କ ଭିତରେ ମନରେ ଗୋଟେ କ୍ଷୋଭ ରହିଛି, ପୋଲିସ ଉପସ୍ଥିତିରେ ସେମାନେ ମାଡ଼ ଖାଇଛନ୍ତି ଆଉ ପୋଲିସ ଉପସ୍ଥିତିରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଛି। ସେମାନେ ସେଥିପାଇଁ ଗୋଟିଏ ଗୋଷ୍ଠୀର ଲୋକମାନେ ଟାୟାର ଜାଳି ରାସ୍ତାରୋକ କରୁଛନ୍ତି ଯେ ଯେଉଁମାନେ ଆକ୍ରମଣ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆମେ କିଛି ଆନ୍ଦୋଳନକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେ ଭଉଣୀ, କ'ଣ କହିବେ, ଆଜି କ'ଣ ପାଇଁ ଏ ରାସ୍ତାରୋକ କରୁଛନ୍ତି, ଟାୟାର ଜାଳି କ'ଣ ପାଇଁ ରାସ୍ତାରୋକ କରୁଛନ୍ତି?
ସାର୍, ହେଉଛି ଆମର ଗୋଟେ ସାର୍, ମୋ ଦେଢ଼ଶୁର କାଲି ଏକ୍ସପାର୍ଟ କରିଗଲେ। ମୋ ଭଉଣୀ, ମୋ ଭିଣେଇ ଯାଇଥିଲେ ନା, ଭଉଣୀ ଯାଇ, ମୋ ଭଉଣୀ ଯାଇଥିଲା ଆମ ଘରୁ ସାର୍। ଘରୁ ଫେରିବା ସମୟରେ
ଏଠି ରାସ୍ତାରୋକ କ'ଣ ପାଇଁ କରୁଛନ୍ତି?
ରାସ୍ତା ଆମେ କାଲିଠୁ ଏଇ ଥାନାର ମାନେ ଆସିକି ତାପରେ ମୋ ଭଉଣୀ ଭିଣେଇ ଦେଇଛନ୍ତି, ଭଉଣୀ ଯାଇକି ବି ତାଙ୍କ ମୁଣ୍ଡ ହାଣି ଦେଇ ସେମାନେ ସାର୍ ହସ୍ପିଟାଲ ବଡ଼ ବାବୁ ନିଜେ ନେଇକି ଯାଇଛନ୍ତି ସାର୍। ସେ ହସ୍ପିଟାଲରୁ ଆସିନାହାନ୍ତି ସାର୍, ଆମ କଥା ବୁଝୁନାହିଁ।
ବିଲକୁଲ, ଇଏ ଯାହା ବର୍ତ୍ତମାନ ମଧ୍ୟ ଉତ୍ତେଜନା ଲାଗି ରହିଛି ବୋଲି ସର୍ବେଶ୍ୱର ଆମକୁ ସୂଚନା ଦେଉଛନ୍ତି। ଏବଂ ଆନ୍ଦୋଳନକାରୀ ଯେଉଁମାନେ ରହିଛନ୍ତି, ଯେହେତୁ ଥାନା ଭିତରେ ଏ ପ୍ରକାର ଘଟଣା ହେଇଛି, ଆକ୍ରମଣ କରାଯାଇଛି, ଯେଉଁଥିରେ କି ଦୁଇ ଜଣ ଗୁରୁତର ହୋଇଛନ୍ତି, ତେଣୁ ସେମାନଙ୍କ କହିବା କଥା କି ଯେଉଁମାନେ ରହିଛନ୍ତି, ଦୁର୍ବୃତ୍ତ ରହିଛନ୍ତି, ସେମାନଙ୍କୁ ଧରାଯାଉ। ଏବଂ ଇଏ ଦାବିରେ ବର୍ତ୍ତମାନ ରାସ୍ତା ଅବରୋଧ ମଧ୍ୟ କରାଯାଇଛି, ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଦୁଇ ପଟେ ଗାଡ଼ି ଗୁଡ଼ିକ ଅଟକି ରହିଛି, ବସ୍ ବା ଦୁଇ ଚକିଆ ଯାନ ସବୁକିଛି ଅଟକି ରହିଛି। ଏବଂ ଇଏ ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବରୁ ଶତ୍ରୁତା ଲାଗି ରହିଥା ବୋଲି ଯାହା କୁହାଯାଇଛି। ଏବଂ ଯେତେବେଳେ ଗୋଟିଏ ଗୋଷ୍ଠୀ ଏ ବାବଦରେ ଥାନାରେ ଅଭିଯୋଗ କରିବା ପାଇଁ ଆସୁଥିଲେ, ତାଙ୍କ ପଛେ ପଛେ ଅପର ଗୋଷ୍ଠୀ ମଧ୍ୟ ଆସିଥିଲେ ଏବଂ ଏ କଥାବାର୍ତ୍ତା ଚାଲିଥିବା ସମୟରେ ଥାନା ଭିତରେ ହିଁ ଏବଂ ପୋଲିସ ସାମ୍ନାରେ ହିଁ ଅଭିଯୋଗକାରୀଙ୍କ ଉପରେ ଦୁର୍ବୃତ୍ତମାନେ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ଏବଂ ଇଏ ସ୍ଥିତି ଯେତେବେଳେ ଅଣାୟତ୍ତ ହୋଇଥିଲା, ସେ ସମୟରେ ମଧ୍ୟ କୌଣସି ବିଶେଷ ପଦକ୍ଷେପ ନିଆଯାଇ ନାହିଁ ବୋଲି ଯାହା ଅଭିଯୋଗ କରୁଛନ୍ତି ଆନ୍ଦୋଳନକାରୀମାନେ। ସର୍ବେଶ୍ୱର ପୁଣି ରହୁଛନ୍ତି ଆମ ସହିତ। ସର୍ବେଶ୍ୱର, ଆଉ ଆନ୍ଦୋଳନକାରୀ କିଛି ସ୍ପଷ୍ଟ କରିପାରୁଛନ୍ତି କି ବର୍ତ୍ତମାନ ପ୍ରମୁଖ ଦାବି କ'ଣ ରହିଛି? ଏବଂ ଯେମିତିକି ଆମେ ଆପଣଙ୍କୁ ପଚାରୁଥିଲୁ, ପୋଲିସର କାର୍ଯ୍ୟାନୁଷ୍ଠାନ ଏ ପୁରା ଘଟଣାକୁ ନେଇକି ବର୍ତ୍ତମାନ କେତେ ବାଟ ଆଗେଇଛି?
ଦେଖନ୍ତୁ, ଯଦି ଗୋଟେ ବ୍ୟକ୍ତି ଉପରେ ସେ ଦୌଡ଼ି ଦୌଡ଼ି ଥାନାକୁ ପଳେଇ ଆସେ ତା ନିଜ ସୁରକ୍ଷା ପାଇଁ, ଯେହେତୁ ସେମାନେ ତାଙ୍କୁ ଆକ୍ରମଣ ହେଇଛି, ଥାନା ଭିତରେ ସେମାନେ ମାଡ଼ ଖାଇଛନ୍ତି, ତେଣୁ ଅଛି ଯାହା ଟାୟାର ଜାଳିକି ରାସ୍ତାରୋକ କରୁଛନ୍ତି ସେମାନଙ୍କୁ।
ବିଲକୁଲ, ଇଏ ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି ଯେଉଁଥିପାଇଁ କି ସର୍ବେଶ୍ୱରଙ୍କୁ ଆମେ ଠିକ୍ ଭାବରେ ଶୁଣିପାରୁନାହୁଁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ଅଧିକ ଅପଡେଟ୍ ପାଇଁ ସର୍ବେଶ୍ୱରଙ୍କ ପାଖକୁ ଫେରିବୁ। ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ ଏବଂ ଯାହା ବର୍ତ୍ତମାନର ସ୍ଥିତି ସମ୍ପର୍କରେ ସେ କହୁଥିଲେ କି ଲୋକ ଯେଉଁମାନେ କି ସୁରକ୍ଷା ପାଇବା ପାଇଁ ଥାନା ଭିତରକୁ ଯାଇଥିଲେ ବା ଅଭିଯୋଗ କରିବା ପାଇଁ ଯାଇଥିଲେ, ଥାନା ଭିତରେ ପୋଲିସ ଅଧିକାରୀଙ୍କ ସାମ୍ନାରେ ତାଙ୍କୁ ଉପରେ ଏ ପ୍ରକାର ଅତର୍କିତ ଆକ୍ରମଣ କରାଯିବା ଏବଂ ହଣାଯିବା, ହଣାକଟା ହେବା, ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସ ପାଇଁ ମଧ୍ୟ ସୃଷ୍ଟି କରିଛି ଯେ ଦୁର୍ବୃତ୍ତମାନଙ୍କୁ ଯଥାଶୀଘ୍ର ଧରାଯାଉ। ସିସିଟିଭିରେ ପୁରା ଦୃଶ୍ୟ କଏଦ ହୋଇଛି ଏବଂ ତାକୁ ଆଧାର କରି ବର୍ତ୍ତମାନ ଦୁର୍ବୃତ୍ତମାନଙ୍କୁ ପୋଲିସ ଖୋଜୁଛି, କିନ୍ତୁ ଅପରପକ୍ଷରେ ଯେଉଁମାନଙ୍କ ଉପରେ ଆକ୍ରମଣ ହୋଇଛି ସେମାନଙ୍କ ତରଫରୁ ବର୍ତ୍ତମାନ ନ୍ୟାୟ ପାଇଁ ଦାବି କରାଯାଇ ରାସ୍ତା ଅବରୋଧ କରାଯାଇଛି, ଯାହା ବର୍ତ୍ତମାନର ବଡ଼ ଖବର ରହୁଛି। ଏବଂ ଘଟଣାସ୍ଥଳରେ ଯେହେତୁ ଉତ୍ତେଜନା ଲାଗି ରହିଛି, ସେଥିପାଇଁ ଅଧିକ ସଂଖ୍ୟକ ପୋଲିସ ପ୍ଲାଟୁନ୍ ମଧ୍ୟ ମୁତୟନ କରାଯାଇଛି।